ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ବାବା ଅରୁଣ ଭଜନ ସନ୍ଧ୍ୟା ଅଛି, ତ ମୁଁ ଏବେ ବାହାରୁଛି। ଦେଖନ୍ତୁ, ମୁଁ ପୁରା ପ୍ରସ୍ତୁତ ହେଇଛି ଆଉ ଏବେ ବାହାରୁଛି। ବାହାରି ଗଲା ପରେ, ସେଠି ପହଞ୍ଚିଲା ପରେ ଆମେ ଭିଡ଼ିଓ। ଏ ଦେଖନ୍ତୁ, ଏବେ ଆମେ ଆମର ଯେଉଁଠି ପରିଚାଳନା ଦାୟିତ୍ୱରେ ଅଛନ୍ତି ଅଜିତ ଭାଇ, ତାଙ୍କ ଘରେ ଆମେ ଏବେ ପହଞ୍ଚିଲୁ। ଆଉ ଏଇଠୁ ପ୍ରାୟ ଆମେ ସମସ୍ତେ ସାଙ୍ଗ ହେଇ ବାହାରିଯିବୁ। ଆଉ ଆମର ଷ୍ଟାଫ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏବେ ଆମେ ରାୟପୁରରେ ପହଞ୍ଚି ଯାଇଛୁ। ଏଠି ମା ଭଗବତୀଙ୍କର ପୂଜା ଚାଲିଛି। ଆଉ ସାଙ୍ଗମାନେ, ରାସ୍ତାରେ ଆସିଲା ବେଳେ ଭିଡ଼ିଓ ବନେଇ ହେଇନି, କାହିଁକିନା ବହୁତ ଅନ୍ଧାର ଆଉ ମୁଁ ଏକା ଥିଲି। ଏବେ ଆମେ ଏଠି ପହଞ୍ଚି ଆଉ ୟାଙ୍କର ଏଠି ବ୍ୟବସ୍ଥା ଅତି ସୁନ୍ଦର। ଆମେ ପହଞ୍ଚିଲା ପରେ ସେମାନେ ଟିଫିନର ବ୍ୟବସ୍ଥା କରିଛନ୍ତି। ଆଉ ପ୍ରାୟ ସବୁ ପିଲାମାନେ ଆମର ଏଠି ବସିଛନ୍ତି, ସାର୍ ବସିଛନ୍ତି। ଆଉ ଏବେ ଟିଫିନ୍ ସେମାନେ ଦେଇଛନ୍ତି, ଟିଫିନ୍ ଆଉ ପାଣି ମଧ୍ୟ ବି ଦେଇଛନ୍ତି। ଆମେ ଏଠି ସମସ୍ତେ ବସି ଏବେ ଟିଫିନ୍ ଖାଉଛୁ। ହଁ, ୟା ପରେ ବି ଚାହାର ବ୍ୟବସ୍ଥା ରହିଅଛି ମଧ୍ୟ। ଏ ଆମ ସାନ ଛୁଆ ଜଗ, ଯେ ବହୁତ ସରମ କରୁଛି ଆଉ ମୁହଁ ଦେଖାଉନି। ଏବେ ଦେଖନ୍ତୁ, ମୁଁ ଗରମା ଗରମ ଟିଫିନ୍ ଖାଉଛି। ଏ ଦେଖନ୍ତୁ, ମାଙ୍କର ସନ୍ଧ୍ୟା ଆଳତି ଆହୁତି ସବୁ ଶେଷ ହେଇଛି ଆଉ ପାଲା ଗାଣ ବି ସରିଛି। ଆଉ ଏବେ ଭଜନ ସନ୍ଧ୍ୟା ଆରମ୍ଭ ହେବ। ଦେଖନ୍ତୁ, ଏବେ ଆମର ବ୍ୟାନର ଟଙ୍ଗା ହେଉଛି। ଅଜୁ ଭାଇ ଆଉ ଜଗନ୍ନାଥ ବ୍ୟାନର ଟାଙ୍ଗୁଛନ୍ତି। ବାବା ଅରୁଣ ଭଜନ ସନ୍ଧ୍ୟା, ନୂଆଗାଁ, ବାଲିଆପାଳ, ବାଲେଶ୍ୱର। ଏବେ ଆମର ପ୍ରୋଗ୍ରାମର ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଆଉ ମାତ୍ର 15 କି 20 ମିନିଟ୍ ପରେ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ପ୍ରୋଗ୍ରାମର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଭଜନ ସନ୍ଧ୍ୟା ଆରମ୍ଭ ହେଇଯାଇଛି। ଆଉ ସୁଚିସ୍ମିତା ଭାଉଜ ଲିଡ଼୍ ସିଙ୍ଗର, ସେ ସତ୍ୟମ ଶିବମ ସୁନ୍ଦର ଭଜନଟି ନେଇ ଆସିଛନ୍ତି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ସପୋର୍ଟ କରିବେ। 2-2.5 ଘଣ୍ଟା ପ୍ରୋଗ୍ରାମ ଶେଷ ହେଲା ପରେ ସମସ୍ତେ ଆମେ ଗୁଛୁଛୁ ଆଉ ସାର୍ ଗୁଛୁଛନ୍ତି, ଜଗନ୍ନାଥ ଗୁଛୁଛି। ଖାଇବାର ବ୍ୟବସ୍ଥା ହେଇଛି, ଖାଇସାରି ଆମେ ଘରକୁ ଯିବୁ। ପୁରା ସବୁ ଗୁଛା ସରିଛି। ଏଇ ଦେଖନ୍ତୁ, ଏବେ ଆମେ ଜଳଖିଆ କରୁଛୁ, ମୁଢ଼ି ଖାଉଛୁ ଆଉ ମୁଢ଼ି ଖାଇସାରି ଘରକୁ ଯିବୁ। ଆଉ ଏ ଦେଖନ୍ତୁ, ଏବେ ଆମେ ଘରକୁ ବାହାରୁଛୁ। ଏଇ ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚିଲି। ଏବେ ରାତି 1:40 ହୋଇଯାଇଛି। ଆଜି ପାଇଁ ଏଇଠି ରହୁଛି, ଆଉ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୋତେ ବହୁତ ଦିନ ପରିଶ୍ରମ ହେଲାଣି, ନିଦ ବି ବହୁତ ଜୋରେ ଲାଗିଲାନି। ଆଉ ମୁଁ ଆଜି ରହୁଛି, ଧନ୍ୟବାଦ।